କେନ୍ଦ୍ରାପଡ଼ା ଲୋକସଭା ଆସନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଯାଇଛି। ନିର୍ବାଚନ ଶେଷ ହେବା ପରେ ଏବେ ଅପେକ୍ଷା ଜୁନ୍ 4 ତାରିଖ ଫଳାଫଳକୁ। ଗଣତି ସମୟ ପାଖଉଥିବା ବେଳେ କେନ୍ଦ୍ରାପଡ଼ାରେ କିଏ ମାରିବ ବାଜି ଜୋର ଧରିଛି ଅଙ୍କ କଷା। ତେବେ କାହା ହାତକୁ ଯିବ କେନ୍ଦ୍ରାପଡ଼ା ଆସନ? ବିଜୟ ନେଇ ବିଜେଡି ଦାବି କରୁଥିବା ବେଳେ କଂଗ୍ରେସ କହିଛି ଏଥର ଭଲ ପ୍ରଦର୍ଶନ କରିବ। ସେପଟେ ଗଡ଼ ହାତେଇବାକୁ ଦମ୍ଭ ଦେଖାଇଛି ବିଜେପି।
କେନ୍ଦ୍ରାପଡ଼ା ଲୋକସଭା ଆସନ କିଏ ଦଖଲ କରିବ, ଏନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତିନି ପ୍ରମୁଖ ଦଳର ତିନି ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି।
ଆମେ ଦି ଭାଇ ମିଶି ଏରିଆର ବିକାଶ କରିବୁ। ଏ ମିଛ କୌଣସି
ଫଳାଫଳକୁ ନେଇ ଅଙ୍କ କଷୁଛନ୍ତି ତିନି ଦଳ। ବିଜେଡି ପୁଣି ଜିତି ଗଡ଼ ବଜାୟ ରଖିବା ନେଇ ଆଶାବାଦୀ ଥିବାବେଳେ ବିଜେପି ଦୁଇଟି ନିର୍ବାଚନ ପରେ ପ୍ରଥମ ଥର ପାଇଁ ଜିତିବା ନେଇ ଆଶା ବାନ୍ଧିଛି। ତେବେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଆଶାବାଦୀ ରହିଛି। ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏକ ରାଜନୈତିକ ପରିବାରର ଦାୟଦ। ତାଙ୍କ ବାପା ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି ଏକାଧିକ ଥର ବିଧାୟକ ଓ ମନ୍ତ୍ରୀ ରହିଛନ୍ତି। ଅଂଶୁମାନ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଇ ଲୋକସଭା ଲଢ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 7 ଗୋଟି ବିଧାନସଭା ଆସନରେ ବିଜେଡିର ଦଳୀୟ ସଂଗଠନ ତାଙ୍କୁ ବେଶ୍ ସହାୟକ ହେବ ବୋଲି ଦଳ ଆକଳନ କରିଛି। ସେହିପରି ରାଜନଗର, ପଟ୍ଟାମୁଣ୍ଡାଇ, ମହାକାଳପଡ଼ାରେ ଅଂଶୁମାନଙ୍କର ପାରିବାରିକ ଭୋଟ ରହିଛି। ସେପଟେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବେଶ୍ ଅଭିଜ୍ଞ ନେତା। ସେ ପୂର୍ବରୁ କେନ୍ଦ୍ରାପଡ଼ାରୁ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ପରିଚାଳନାରେ ତାଙ୍କର ବେଶ୍ ଦକ୍ଷତା ରହିଛି। ବିଜେପିର ଦଳୀୟ ଭୋଟ ବ୍ୟତୀତ ବୈଜୟନ୍ତଙ୍କ ନିଜସ୍ୱ ଭୋଟ ତାଙ୍କ ପାଇଁ ଆଶାର କେନ୍ଦ୍ରବିନ୍ଦୁ ପାଲଟିଛି। ବୈଜୟନ୍ତଙ୍କ ପାଇଁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିଥିବାରୁ ବିଜେପି ବିଜେଡି ଠାରୁ ଅଧିକ ଭୋଟ ହାସଲ କରିବ ବୋଲି ବିଜେପି କ୍ୟାମ୍ପ ଅନୁମାନ କରୁଛି।
ଯାହା ହେଲେ ବି ପ୍ରଧାନମନ୍ତ୍ରୀ ଆସନ୍ତୁ କି ଯାହା ହେଭି ଭୋଟ ହୁଅନ୍ତୁ, ତାର କିଛି ପ୍ରଭାବ ପଡ଼ିବନି। ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ। ଅଂଶୁମାନ ମହାନ୍ତି ଯିଏ ଆମର ପ୍ରାର୍ଥୀ ହେଇଛନ୍ତି ଲୋକସଭାର ସାଂସଦ ଭାବେ, ସେ ନିଶ୍ଚିତ ବିଜୟ ଲାଭ କରିବେ।
ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତୁଛି କେନ୍ଦ୍ରାପଡ଼ାରେ। ମୋର ଯାହା ଆକଳନ ଅଛି, ମୁଁ କାଲି ଆସିଲା ପରେ ମୁଁ ଯାହା ବୁଥର ବାହୁଡ଼ା ମତ, ଆମର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କଥାବାର୍ତ୍ତା, ଆଜି ମଧ୍ୟ ପଟ୍ଟାମୁଣ୍ଡାଇ, ରାଜନଗର, ମହାକାଳପଡ଼ା, କେନ୍ଦ୍ରାପଡ଼ା ପିଲାଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା କରିଛି, ଏ ସିଟ୍ ଆମେ ନିଶ୍ଚୟ ଜିତୁଛୁ।
କେନ୍ଦ୍ରାପଡ଼ା ଲୋକସଭା ପାଇଁ କଂଗ୍ରେସର ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ। ତାଙ୍କର ଭରସା କଂଗ୍ରେସର ପାରମ୍ପରିକ ଭୋଟ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ରାହୁଲ ଗାନ୍ଧୀ ମଧ୍ୟ ସିଦ୍ଧାର୍ଥ ସ୍ୱରୂପଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଯୁବ ଚେହେରା ଭାବେ ସିଦ୍ଧାର୍ଥଙ୍କର ବେଶ୍ ଲୋକପ୍ରିୟତା ରହିଛି। ଏହା ସିଦ୍ଧାର୍ଥ ସ୍ୱରୂପକୁ ସଫଳତା ଦେବ ବୋଲି ସେ ଆଶାବାଦୀ ଅଛନ୍ତି।
ପ୍ରଫୁଲ୍ଲ ଦାସ, ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା କଂଗ୍ରେସ କମିଟି, କେନ୍ଦ୍ରାପଡ଼ା। ଜାତୀୟ କଂଗ୍ରେସ ଦଳର କେନ୍ଦ୍ରାପଡ଼ାର ସ୍ଥିତି ନିଶ୍ଚିତ ଭାବେ 2024 ନିର୍ବାଚନରେ ଭଲ ହେବ। ଜନସାଧାରଣଙ୍କ ଆଶୀର୍ବାଦରୁ ଏତକ ଭଲ ଭଲ ଶୁଭାଯାଉଛି ଏବଂ ଭଲ ଫଳ ଫଳିବ ବୋଲି ଦଳ ଆଶା ରଖିଛି।
ବୈଜୟନ୍ତ ପଣ୍ଡା ଓ ଅଂଶୁମାନ ମହାନ୍ତି ଯିଏ ରହିଛନ୍ତି ବିଜେପି ଓ ବିଜେଡ଼ିର ପ୍ରାର୍ଥୀମାନେ, ସେମାନଙ୍କ ଭିତରେ କଡ଼ା ଟକ୍କର ଚାଲିଛି। ଲୋକେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ କେନ୍ଦ୍ରାପଡ଼ାରେ ଆସିକିରି ନିର୍ବାଚନ ପ୍ରଚାର କଲେ ବିଜେପି ପ୍ରାର୍ଥୀଙ୍କ ପାଇଁ, ତାପରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। କାରଣ ଆଗରୁ 2.5 ଲକ୍ଷ ତଳେ ଥିବା ବିଜେପି ପ୍ରାର୍ଥୀ ନିଶ୍ଚିତ ଭାବରେ କିଛି ଉପରକୁ ଆସିବେ, ପ୍ରଧାନମନ୍ତ୍ରୀଙ୍କର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ବିଜେଡି ଗଡ଼ ଭାବରେ ପରିଚିତ କେନ୍ଦ୍ରାପଡ଼ା, କାରଣ 26 ବର୍ଷ ଧରି ଏହି ଗଡ଼ରେ ବିଜେଡି ଅପରାଜୟ। ବୈଜୟନ୍ତ ପଣ୍ଡା ଏଠାରୁ ଦୁଇଥରର ସାଂସଦ। ସେ ବିଜେଡି ଛାଡ଼ି ବିଜେପିକୁ ଆସିବା ପରେ ଏଠାରୁ ନିର୍ବାଚିତ ହୋଇଥିଲେ ଅଭିନେତାରୁ ରାଜନେତା ବନିଥିବା ଅନୁଭବ ମହାନ୍ତି। ଏଥର ଅନୁଭବ ବିଜେପିକୁ ଡେଇଁବା ପରେ ଏଠାରୁ କଂଗ୍ରେସରୁ ଦଳ ବଦଳ କରିଥିବା ଅଂଶୁମାନ ମହାନ୍ତି ମଇଦାନରେ। ତେବେ ଅଂଶୁମାନ ମହାନ୍ତି, ବୈଜୟନ୍ତ ପଣ୍ଡା ଓ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ଭିତରୁ କିଏ ଏଥର ବାଜି ମାରିବ, ତାହା ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।